Hi friend, welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ପାଖରେ ଦେଖିପାରୁଥିବେ ବଟେଶ୍ୱର ମହାଦେବଙ୍କର ମନ୍ଦିରଟେ ବି ଅଛି। ତ ମୁଁ ବଟେଶ୍ୱର ମହାଦେବଙ୍କର ଦର୍ଶନ କରିବା ପାଇଁ ବାହାରି ଆସିଛି। ତ ଚାଲନ୍ତୁ ସେଇ ବଟେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଆଉ ସେ ମଉସା, ଗାଧଉଛ? ଥଣ୍ଡା ଥଣ୍ଡା ପାଣି ଆଉ ନାଇଁ। ମୁଁ କହିଲି, ବଟେଶ୍ୱର ମହାଦେବଙ୍କର ମନ୍ଦିରଟା ଏଠୁ କେତେ ବାଟ କ'ଣ?
ଆଉ 2-3 କିଲୋମିଟର।
ଆହୁରି 3 କିଲୋମିଟର ଏଠୁ ନାଇଁ? ଖାଲି ପାହାଡ଼ ଜାଗା, କେତେ ସୁନ୍ଦର ଜାଗା ଦେଖନ୍ତୁ। ବଟେଶ୍ୱର ମହାଦେବଙ୍କ ଦର୍ଶନ କରିବାକୁ ହେଲେ ଏସବୁ ବଣ ଜଙ୍ଗଲ ଜାଗା ଥାଏ। ତ ପୁରା ଆସିଲା ମାନେ ମନ ଖୁସି ହେଇଯିବ ଏ ଜାଗାକୁ। ବହୁତ ବଢ଼ିଆ ଜାଗା। ତ ବିନ୍ଦାସ ପୁରା ଲାଗିବ। ଏତେ ବଢ଼ିଆ ସିନେରୀ, ଏତେ ବଢ଼ିଆ ଭ୍ୟୁ ଆପଣ ପାଇବେ। ତ ଇଏ ଗୋଟେ ବଢ଼ିଆ ଜାଗା। ତ ଏଇଟା ବହୁତ ବର୍ଷ ତଳର ଗୋଟେ ଲାଗୁଛି ଗୋଟେ ଗଛଟେ, ଯୋଉଟା ବର ଗଛ ଏଇଟା। କେତେ ସୁନ୍ଦର ଜାଗା ଭାଇ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା। ଗାଁ ଭିତରେ ଦେଇକି ବି ଯିବେ, ଗାଁ ଭିତରେ ବି ଦେଇକି ଯିବା ପାଇଁ ପଡ଼ିବ। ଏଇଠି ଦେଖିପାରୁଥିବେ ଗୋଟେ ମନ୍ଦିର ବି ଅଛି, ଯୋଉଟା ବହୁତ ପୁରୁଣା ମନ୍ଦିର। ଏଇଟା ବଡ଼ ମନ୍ଦିର ପୁରା। ତ ଏଇ ଜାଗାରେ ତାଙ୍କର ଗୋଟେ ପର୍ବ ଅଛି, ମେଲଣ ହୁଏ, ଭୋଜି, ବହୁତ ପ୍ରକାର ଭୋଜି ପାଣି ବି ହୁଏ। ଲୋକ ବି ଆଗରେ ବହୁତ ପ୍ରକାର ଲୋକ ଭିଡ଼ ଅଛନ୍ତି। ଗାଡ଼ି ଘୋଡ଼ା ଚାରିଆଡ଼େ, ଲୋକ ବୁଲାବୁଲି କରିବା ପାଇଁ ବହୁତ ଦୂର ଦୂରରୁ ଜାଗାରୁ ଆସିଥାନ୍ତି। ପାର୍କ ବି ଅଛି ବଟେଶ୍ୱର ମହାଦେବଙ୍କ ପାଖରେ। ତ ଆମେ ଆସିଥିଲେ ବଟେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ଅବିକା ମନ୍ଦିରକୁ ବି ଆମେ ଯାଇନୁ ଦର୍ଶନ କରିବା ପାଇଁ, କାହିଁକିନା ସେଠି ମନ୍ଦିର ଟିକେ ଭିଡ଼ ଥିଲା। ତ ପାର୍କିଂ ବି, ମନ୍ଦିର ଯିବା ପାଇଁ ଯେଉଁ ପାର୍କିଂଟା ଥାଏ, ସେ ପାର୍କିଂ ଟିକେ ନା ଗାଡ଼ି ଭିଡ଼ ଥିଲା, ରଖିବା ପାଇଁ ସୁବିଧା ନଥିଲା। ତ ଗାଡ଼ି ବି ଜାମ୍ ଥିଲା। ସେଥିପାଇଁ ଆମେ ସମୁଦ୍ର କୂଳ ଆଡ଼େ ପଳେଇ ଆସିଛୁ। ସେ ପାର୍କିଂରେ ସେ ଭାଇ ବି କହିଛନ୍ତି ଟିକେ ସମୁଦ୍ର କୂଳ ଆଡ଼ୁ ବୁଲି ଆସନ୍ତୁ, ଗାଡ଼ି ଫାଙ୍କା ହେଇଯାଇଥିବ, ପାର୍କିଂ କରିବ, ତାପରେ ମହାଦେବଙ୍କୁ ଦର୍ଶନ କରିବ। ତ ସେଥିପାଇଁ ଆମେ ସମୁଦ୍ର କୂଳକୁ ବି ପଳେଇ ଆସିଛୁ ବୁଲାବୁଲି କରିବା ପାଇଁ, ମୋ ସାନ ଭାଇର ମୋର, ଦେଖିପାରୁଥିବେ। ତ ଆମେ ରାସ୍ତା ସାରା ଆସିଲା ବେଳକୁ ଯେତିକି ବି ଦେଖିଲି, ତ ପିକନିକ୍ ସ୍ପଟ୍, ପିକନିକ୍ କରିବା ପାଇଁ ବହୁତ ଏନ୍ଜୟବୁଲ୍ ଜାଗା। ଆଉ ସମୁଦ୍ର କୂଳକୁ ବି ଦେଖୁଥିବେ, ବା ବହୁତ ପ୍ରକାର ଲୋକ ସେଲ୍ଫି ନେଉଛନ୍ତି, ସମୁଦ୍ରରେ ଗାଧଉଛନ୍ତି, ବହୁତ ଏନ୍ଜୟ ଲାଗୁଛି। ତ ଏଇଟା ବଟେଶ୍ୱର ମହାଦେବ, ଆମର ଯେଉଁ ଗଞ୍ଜାମ ଲାଇନ୍, ବ୍ରହ୍ମପୁର ଗଞ୍ଜାମ ଲାଇନ୍, ତ ସେଇଠୁ କ'ଣ ଉମା ପଡ଼ିବ। ତ ଗଞ୍ଜାମ ପୂର୍ବରୁ ଉମା ପଡ଼େ। ତ ବାଁ ପଟେ ସେ ଗୋଟେ ମନ୍ଦିର ଅଛି, ଆପଣ ପଚାରିକି ବି ଆସିପାରିବେ, ଲୋକେସନ୍ ବି ମାରିଦେବେ, ଆପଣ ଆସିପାରିବେ। ତ କେତେ ବଢ଼ିଆ ପ୍ଲେସ୍, କେତେ ବଢ଼ିଆ ଜାଗା ଦେଖିପାରୁଥିବେ। ଖାଲି ଝାଉଁବଣ ଜାଗା, ପିକନିକ୍ ସ୍ପଟ୍କୁ ନେଇକି ବହୁତ ବଢ଼ିଆ ଏନ୍ଜୟବୁଲ୍ ଜାଗା। ତ ମନକୁ ବହୁତ ଶାନ୍ତି ମିଳୁଛି। ଆଜି ଗୋଟାଏ ଦିନରେ ମୁଁ ଦୁଇଟା ଜାଗା ବୁଲିଲି, ବହୁତ ଖୁସି ଲାଗୁଛି। ତ ଫାଷ୍ଟ ଆମେ ଯାଇଥିଲୁ ପୋତାଗଡ଼, ରାଜାରାଣୀଙ୍କର ପୁରୁଣା ମହଲ, ଯେଉଁଟା ରାଜଉଆସ କୁହନ୍ତି ରାଜାଙ୍କର। ତ ସେଇଟା ଦର୍ଶନ ସାରିକି ଘରେ ଖିଆପିଆ କରିକି ଠିକ୍ ମୁଁ ବାହାରିଲି 4ଟା ବେଳକୁ, 3:30 4ଟା ବେଳକୁ ଆମେ ବାହାରିଲୁ। ତ ଏଇଠି ମ୍ୟାକ୍ସିମମ୍ ଆମକୁ 15 ମିନିଟ୍ ଖଣ୍ଡେ ଲାଗିଲା ପହଞ୍ଚିବା ପାଇଁ। ତ ଆସିକି ଏଇ ପ୍ଲେସ୍ ଆମେ ଦେଖୁଛୁ, ପିକନିକ୍ ସ୍ପଟ୍, ବହୁତ ଖୁସି ଲାଗୁଛି, ଏନ୍ଜୟ ଲାଗୁଛି। ତ ଆପଣମାନଙ୍କୁ ଯଦି ବି ଏ ଜାଗା ଭଲ ଲାଗିଥାଏ, କେବେ ଆସିକି ଆପଣ ବୁଲିକି ପିକନିକ୍ କରିକି ଯାଆନ୍ତୁ। ତ ଏଇଠି ତ ଆମେ ଦେଖିଲେ, ସମୁଦ୍ର କୂଳରେ ବି ବୁଲିଲେ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଆଡ଼ିକି ଟିକେ ଯିବା। ବଟେଶ୍ୱର ମହାଦେବ, ତ ବହୁତ ବଡ଼ ନନ୍ଦୀ ବି ଅଛନ୍ତି। ଆଉ ଟିକେ ପରେ ପୁରା ଫୋର୍ ହ୍ୱିଲର୍, ବାଇକ୍ ଫାଇକ୍ ସବୁ ଫୁଲ୍ ହେଇଥିଲା, କାହିଁକିନା ଏଇ ଗାଡ଼ି ରଖିବା ପାଇଁ ହିଁ ପାର୍କିଂ ଅସୁବିଧା ଥିଲା ବୋଲି ଆମେ ସମୁଦ୍ର କୂଳ ଆଡ଼େ ପଳେଇଥିଲୁ। ତାପରେ ଆସିଲା ବେଳକୁ ଏଇଠି ପାର୍କିଂ ପୁରା ଖାଲି ବି ହେଇଯାଇଛି। ଏଇଠି ମୋ ଗାଡ଼ି ରହିଲା। ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ବି ଯିବା। ଏଠି ଗୋଟେ ଛୋଟିଆ ଗଛଟେ ଅଛି, ଯେଉଁଟା ଚୁଡ଼ି ଶଙ୍ଖା ସିନ୍ଦୁର ବି ବନ୍ଧା ହେଇଥାଏ, ଯେଉଁଟା ବହୁତ ପ୍ରକାର ମାନସିକ ବି କରିଥାନ୍ତି ଲୋକଙ୍କର ବଟେଶ୍ୱର ମହାଦେବଙ୍କ ମନ୍ଦିରରେ। ତ ଦେଖିପାରୁଥିବେ ଏଇ ରାସ୍ତା ଦେଇକି ଏଇଟା ହେଉଛି ବଟେଶ୍ୱର ମହାଦେବଙ୍କ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର, ପୁରା ମାନେ ପାଣି ଭିତରେ କହିବାକୁ ଗଲେ ଏଇଟା ପାଣି ଭିତରେ ନାଇଁ, ପାଣି ଭିତରେ ଏଇଟା ମନ୍ଦିରଟା ରୁହେ। ଅବିକା ପୁରା ଶୁଖିଲା ଅଛି, ନହେଲେ ନାହିଁ ଏଇଟା ଏଇ ଚାରିପଟେ ସବୁପଟେ ପାଣି ରୁହେ। ଏଇଟା ଦେଖିପାରୁଥିବେ, ବହୁତ ଦେବୀ ଦେବତାଙ୍କର ବି ଅଛି। ଚାଲନ୍ତୁ ଆପଣଙ୍କୁ ମୁଁ ସେ ତଳକୁ ଯାଇକି ଦେଖାଉଛି। ଯିବା ପାଇଁ ଏପଟେ ବାଟ ବି ଅଛି, ତ ଯିବା। ଦେଖିପାରୁଥିବେ ଏଠି ପ୍ରଭୁ ହନୁମାନ, ରାଧାକୃଷ୍ଣ, ଶ୍ରୀହରି ଶ୍ରୀ ବିଷ୍ଣୁ, ନରସିଂହ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ଏଠି ବହୁତ ଯମଙ୍କ କତିରୁ ଯେଉଁ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇଥିଲେ ତାର ଚିତ୍ର ଅଛି। ରାମ ଲକ୍ଷ୍ମଣ ସୀତାଙ୍କର ବି ଅଛି। ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର ବି ଅଛି। ମା ତାରା ତାରିଣୀଙ୍କର ବି ଅଛି। ତାପରେ ସମୁଦ୍ର କୂଳରେ ଯେଉଁ ଆତ୍ମଲିଙ୍ଗକୁ ପୂଜା କରିଥିଲେ ସମୁଦ୍ର କୂଳରେ, ତ ତାର ବି ଦୃଶ୍ୟ ବି ଅଛି ଏଠି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର, ଗୋ ମାତାଙ୍କର ବି ଏଠି ଅଛି। ତ ପ୍ରଭୁ ମହାଦେବଙ୍କର ବି ଏଠି ଅଛି ଲିଙ୍ଗର। ତ ଏଠି ବହୁତ ପ୍ରକାର ଦେବୀ ଦେବତାଙ୍କର ଚିତ୍ର ହେଇଛି। ବହୁତ ଖୁସି ଲାଗୁଛି ଏ ଜାଗା। ବହୁତ ଅଜବ ପ୍ରକାର ଆପଣ ଭଗବାନଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ଦେଖିପାରୁଥିବେ ପ୍ରଭୁ ଶ୍ରୀ ଗଣେଶ, ଶିବ ପାର୍ବତୀଙ୍କର ମାତା ପିତାଙ୍କର ନୃତ୍ୟ ଇଏ, ପରଶୁରାମ ଆଉ ଗଣେଶଙ୍କର ଯୁଦ୍ଧ ବେଳେ ବି ପ୍ରଭୁ ମହାଦେବଙ୍କର, ରାବଣଙ୍କର ବି ଏଠି ଦେଖିପାରୁଥିବେ। ବହୁତ ପ୍ରକାର ଏଠି ମୂର୍ତ୍ତି ଅଛି। ପ୍ରଭୁ ମହାଦେବଙ୍କର ପଞ୍ଚମୁଖୀ ଅବତାର, ଯେଉଁଟା ରାମ ସେତୁ ବନ୍ଧା ହେଇଥିଲା ସେଇ ସମୟରେ ମହାଦେବଙ୍କୁ ସ୍ମରଣ କରି ପୂଜା ହେଇଥିଲା। ତ ସେଇ ସମୟରେ ଦେଖିପାରୁଥିବେ ଏଇଟା ରାମ ସେତୁ ବନ୍ଧ ପଥର। ଯମ ଗୋଟେ ଛୋଟିଆ ଛୁଆଟାର ଯେଉଁଟା ସମୟ ହେଇଯାଇଥିଲା, ତା ଆୟୁଷ ପୁରି ଯାଇଥିଲା, ଯେଉଁଟା ଯମ ତାକୁ ନେବା ପାଇଁ ଆସିଥିଲେ, ତ ନେଇପାରିନଥିଲେ। କାହିଁକି ନା ସେ ମହାଦେବଙ୍କର ବଡ଼ ଭକ୍ତ ଥିଲା, ମହାଦେବଙ୍କ ଲିଙ୍ଗକୁ ଧରିଥିଲା। ସ୍ୱୟଂ ପ୍ରଭୁ ମହାଦେବ ଆସିକି ସେ ନିକଟରେ ପହଞ୍ଚିଥିଲେ। ତ ଯମ ତାକୁ ସେଠି ବି ନେଇପାରିଲେନି, କାହିଁକି ନା ସେ ପିଲାର କେବଳ 10ରୁ 12 ବର୍ଷ ହିଁ ଥିଲା ଯେଉଁଟା ଆୟୁଷ, ତ ତାର ପୂର୍ଣ୍ଣ ହେଇଯାଇଥିଲା ସେ ବୟସ। ତ ସେଠି ଯମ ତାକୁ ନେଲା ବେଳେ ସେ କାନ୍ଦିକି ଯାଇକି ପ୍ରଭୁ ମହାଦେବଙ୍କୁ ସ୍ମରଣ କରିଥିଲେ। ତାପରେ ମହାଦେବ ଆସିକି ପଚାରିଥିଲେ ଯମକୁ, ତମେ ମୁଁ ଥିବା ଯାଏଁ ତମେ ଇଏ କ'ଣ କରୁଛ, ତମେ ସେ ପିଲାଙ୍କୁ ନେଇପାରିବନି। ତ ଯମ କହିଥିଲେ ତା ଆୟୁଷ ପୁରି ଯାଇଛି ପ୍ରଭୁ, ମୁଁ ତାକୁ ନେବା ପାଇଁ ପଡ଼ିବ। ସେଠୁ ଆର 12 ବର୍ଷ ଥିଲା, ତ 12 ବର୍ଷରେ ଆଉ ଗୋଟାଏ ବର୍ଷ ଗାର ଟାଣି ଦେଇଥିଲେ ସବୁ ପ୍ରଭୁ ମହାଦେବ ତାଙ୍କର, ତ 121 ବର୍ଷ ହେଇଯାଇଥିଲା। ଟୋଟାଲ ବୟସ ଥିଲା, ମାନେ ଆର ଆୟୁଷ ଥିଲା 12 ବର୍ଷ, ତ ତା ଦେହରେ ଆଉ ଗୋଟିଏ ଗାର ଲାଷ୍ଟରେ ଟାଣି ଦେଇଥିଲେ, 121 ବର୍ଷ ହେଇଯାଇଥିଲା, ଆୟୁଷ ବସି ଯାଇଥିଲା। ତ ଯମ ସେଠୁ ନେଇପାରିଲେନି, କାହିଁକିନା ଦେବଙ୍କ ଦେବ ମହାଦେବ, ଯାହାକୁ ଦେବେ ବହୁତ ଛପର ଫାଡ଼ିକି ଦେବେ, ଯାହାକୁ ଦେବେନି କିଛି ଦେବେନି। ଭାରି ପତିକା ଦେବତା, ଭାରି ଭୋଲେନାଥ, ଭାରି ମହାଦେବ ଆମର ପତିକା ଦେବତା। ପାରୁଥିବେ ପ୍ରଭୁ ମହାଦେବଙ୍କର ବି ବହୁତ ପ୍ରକାର ଏଠି ମୂର୍ତ୍ତି, ଯେଉଁଟା ଆଗରୁ ଆପଣ କେବେ ବି ଏ ପ୍ରକାର ରୂପ, ରୁଦ୍ର ରୂପ ବହୁତ ପ୍ରକାର ଦର୍ଶନ ବି ଆପଣ। ଏଇଟା କୌଣସି ଚିତ୍ର ଆଙ୍କନ ହେଇନି, ଏ ପୁରା ମୂର୍ତ୍ତି ଟାଇପ୍ର ପଥରରେ, ମାନେ ମୂର୍ତ୍ତି ଟାଇପ୍ର ପୁରା କରାହେଇଛି, ଯେଉଁଟା ଦେଖିବା। ଏଇଠି ସ୍ୱୟଂ ପ୍ରଭୁ ମହାଦେବଙ୍କର ମା ପାର୍ବତୀଙ୍କର ବିବାହ ସମୟରେ ବି ଯେଉଁ ଯେଉଁ ଦେବୀ ଦେବତା, ବିଷ୍ଣୁ, ଏସବୁ ବହୁତ ପ୍ରକାର, ବ୍ରହ୍ମା, ଏ ବହୁତ ପ୍ରକାର ଦେବୀ ଦେବତା ଉପସ୍ଥିତ ଥିଲେ, ତାର ବି ଅଛି। ମା ବୈଷ୍ଣବୀ ଦେବୀ, ଲକ୍ଷ୍ମୀଙ୍କର ବି ଏଇଠି ଅଛି ବହୁତ ସୁନ୍ଦର ରୂପରେ ମାଙ୍କର ମୂର୍ତ୍ତି। ଶ୍ରୀ ମାତଙ୍ଗୀ, ମାଙ୍କର ନାଁ ହେଉଛି ବଗଳାମୁଖୀ। ତ ଶ୍ରୀ ଧୂମାବତୀ, ଧୂମା ରୂପ ତାଙ୍କର ବି ବହୁତ ସୁନ୍ଦର ରୂପରେ ମାଙ୍କର ମୂର୍ତ୍ତିଟେ କରାହେଇଛି। ଏଇ ଯେଉଁ ମା ଦେବୀ ଅଛନ୍ତି ଶ୍ରୀ ତ୍ରିପୁର ଭୈରବୀ ମା ରୂପରେ ପୂଜା ପାଇଥାନ୍ତି, ତାଙ୍କ ମୂର୍ତ୍ତି ବି ଅଛି ଉପସ୍ଥିତ। ଆଉ ଏଇଠି ଯେଉଁ ମାଙ୍କର ରୁଦ୍ର ଅବତାର ଅଛି ଶ୍ରୀ ଚିନ୍ନମସ୍ତା, ମାଙ୍କର ନାଁ ହେଉଛି ଶ୍ରୀ ଚିନ୍ନମସ୍ତା, ଯେଉଁଟା ମା ଅବତାର ନେଇଥିଲେ। ମା ଭୁବନେଶ୍ୱରୀ ରୂପରେ ପୂଜା ପାଇଥାନ୍ତି ମା। ତ ଦେଖିପାରୁଥିବେ ମହାଦେବଙ୍କ ଉପରେ ସେ ପୂଜା ପାଇଥାନ୍ତି, ତାଙ୍କର ମା ମହାଦେବଙ୍କ ଉପରେ ତାଙ୍କର ଗୋଟେ ମୂର୍ତ୍ତିଟେ କରାହେଇଛି, ପୂଜା ପାଇଥାନ୍ତି। ଶ୍ରୀ ଷୋଡ଼ଶ୍ରୀ ମା ରୂପରେ ପୂଜା ପାଇଥାନ୍ତି। ଯେଉଁ ମା ଅଛନ୍ତି ଏଠି, ଯେଉଁ ମା ଅଛନ୍ତି ମହାଦେବଙ୍କର, ଯେତେବେଳେ ମା କାଳୀ ରୂପ ନେଇଥିଲେ ତ ଦୁନିଆକୁ ଧ୍ୱଂସ କରିବା ପାଇଁ ଯାଉଥିଲେ, ରାକ୍ଷସମାନଙ୍କୁ ବି ମାରିବା ପାଇଁ ଯାଉଥିଲେ, ତ ସେଇ ସମୟରେ ଅବତାର ନେଇଥିଲେ, ତ ଶ୍ରୀ ତାରା ରୂପରେ ମା ପୂଜା ପାଇଥାନ୍ତି। ତାପରେ ଶ୍ରୀ ମା କାଳୀଙ୍କ ରୂପରେ ପୂଜା ପାଇଥାନ୍ତି। ମହାଦେବଙ୍କ ଉପରେ ଦେଖିଥିବେ ପାଦ ଥୋଇ ଦେଉଥିଲେ ଭୁଲରେ। ମା ଦୁର୍ଗାଙ୍କ ରୂପରେ ଏଇଠି ମାଙ୍କର ବି ମୂର୍ତ୍ତି, ଶ୍ରୀ ଶିବଙ୍କ ଧ୍ୟାନ ପ୍ରଭୁ ମହାଦେବ ବି ଏଇଠି ପୂଜା ପାଇଥାନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଜାଗା, ବହୁତ ଜାଣିବାକୁ ବି ଆମେ ବହୁତ କିଛି ଜିନିଷ ପାଉଛୁ। ଆଉ ଏଠି ଦେଖିପାରୁଥିବେ ଏଠି ଯେଉଁ ଅଛନ୍ତି ପ୍ରଭୁ ଶ୍ରୀ ତିରୁପତି, ତିରୁପତିଙ୍କର ବି ଏଠି ଅଛି, ପୂଜା ପାଇଥାନ୍ତି ମୂର୍ତ୍ତି ରୂପରେ। ଏଠି ଦେଖିପାରୁଥିବେ ଦଶ ଅବତାର, ଦଶ ଅବତାରଙ୍କର ବି ମୂର୍ତ୍ତି ଅଛି ଏଠି। ତ ମନ୍ଦିର ଭିତରକୁ ବି ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ।
ପୁରା ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ। ଆଉ ପୁରା ମୁହଁ ଆଖି ସନ୍ଧ୍ୟା ହେଇଗଲାଣି। ତ ପ୍ରଭୁ ମହାଦେବଙ୍କୁ ବି ଦର୍ଶନ କଲି, ସେଠି ମୁଣ୍ଡିଆ ମାଇଲି। ତ ଅବିକା ଆମେ ଫେରୁଛେ। ତ ଏହା ହିଁ ଥିଲା ପ୍ରଭୁ ମହାଦେବ ବଟେଶ୍ୱରଙ୍କ ମନ୍ଦିରର ଦୃଶ୍ୟ, ବୁଲାବୁଲି, ସମୁଦ୍ର କୂଳ, ପ୍ରଭୁଙ୍କ ଦର୍ଶନ। ଯଦି ଆପଣଙ୍କୁ ଭଗବାନଙ୍କର ଦର୍ଶନ ପାଇକି ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ। ଏମିତି ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।